ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ ବିଷୟରେ ପଢ଼ିବା। ଆମେ ସେଥିରେ କେମିତି ବିଭିନ୍ନ ଭାଷାରେ, ମୁଖ୍ୟତଃ ଆମର ଓଡ଼ିଆ ଭାଷାରେ ଟାଇପ୍ କରିବା, ସେ ବିଷୟରେ ପଢ଼ିବା। ଆମେ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇ ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼କୁ ସର୍ଚ୍ଚ କରିବା। କିବୋର୍ଡ଼ରେ ଟାଇପ୍ କରିବା ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼। ଆମକୁ ଏମିତିକା ଗୋଟେ ସ୍କ୍ରିନ୍ ଦେଖେଇବ, ଆପଣମାନଙ୍କର ଇନଷ୍ଟଲ୍ କରିବା ପାଇଁ ଦେଖେଇବ। ମୋର ଆଗରୁ ଇନଷ୍ଟଲ୍ ହେଇଅଛି ବୋଲି ଅପଡ଼େଟ୍ ମାଗୁଛି ଆଉ ଅନଇନଷ୍ଟଲ୍ ମାଗୁଛି। ଆପଣମାନଙ୍କର ଇନଷ୍ଟଲ୍ ଦେଖେଇବ, ଆପଣ ଇନଷ୍ଟଲ୍ କି ଉପରେ କ୍ଲିକ୍ କରିବେ। ଇନଷ୍ଟଲ୍ ହେବା ପାଇଁ କିଛି ସମୟ ଲାଗିବ। ଇନଷ୍ଟଲ୍ ହେଇସାରିଲା ପରେ ଆମେ ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ ଆପ୍ଲିକେସନ୍କୁ ଯିବା, ତାକୁ ଅନ୍ କରିବା। ଅନ୍ କଲା ପରେ ପ୍ରଥମେ ଆମର ଏମିତିକା ଫାର୍ଷ୍ଟ ଷ୍ଟେପ୍ ଆସିବ। ଫାର୍ଷ୍ଟ ଷ୍ଟେପ୍ରେ ଆମକୁ ମାଗିବ ଲାଙ୍ଗୁଏଜ୍ ଆଉ ଇନପୁଟ୍ ସେଟିଂ। ଆମେ ସେଠି କ'ଣ କରିବା? ଡନ୍ କରିବା। ଦ୍ୱିତୀୟ ଷ୍ଟେପ୍ରେ ଆମର ମାଗିବ ସିଲେକ୍ଟ ଇନପୁଟ୍ ମେଥଡ଼, କେଉଁ ମେଥଡ଼ରେ ଆମେ ତାକୁ ଇନପୁଟ୍ କରିବା। ଆମର ଜି ବୋର୍ଡ଼ ଥିବ, ଇଂଲିଶ ଆଣ୍ଡ ଇଣ୍ଡିକ୍ ଲାଙ୍ଗୁଏଜ୍ ଥିବ। ଆମେ ଇଂଲିଶ ଆଣ୍ଡ ଇଣ୍ଡିକ୍ ଲାଙ୍ଗୁଏଜ୍କୁ ଚୁଜ୍ କରିବା। ସେକେଣ୍ଡ ଷ୍ଟେପ୍ରେ ଆମର ଏମିତିକା ସ୍କ୍ରିନ୍ ଆସିବ। ପ୍ରଥମେ ଆମର ଯେଉଁ ସେଟିଂ ଅଛି, ସେଇଟା ହେଲା select input language. Select input ଲାଙ୍ଗୁଏଜ୍ରେ ଆମର ଆସିବ Google Indic keyboard use system language. System ଲାଙ୍ଗୁଏଜ୍ଟାକୁ ଆମେ କ'ଣ କରିବା? ପ୍ରଥମେ ଅଫ୍ କରିବା। ତାପରେ ଯେଉଁ ଅଛି active input method, active input ମେଥଡ଼ରେ English and Indic ଲାଙ୍ଗୁଏଜ୍ଟାକୁ ଆମେ ଅନ୍ କରିବା। ଅନ୍ କଲା ପରେ ତଳକୁ ଯିବା, ଆମର ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜ୍କୁ ଅନ୍ କରିବା। ତାପରେ ୟୁଜ୍ ସିଷ୍ଟମ୍ ଲାଙ୍ଗୁଏଜ୍କୁ ପୁଣି ଅନ୍ କରିଦେବା। ତାପରେ ସେକେଣ୍ଡ ସେଟିଂ ଆସିଲା ଇନପୁଟ୍। ଇନପୁଟ୍ରେ ଆମେ ଦେଖିବା, ପ୍ରଥମେ ଆସିବ ଡବଲ୍ ସ୍ପେସ୍ ଫୁଲ୍ ଷ୍ଟପ୍। ଆମେ ଯଦି ଫୁଲ୍ ଷ୍ଟପ୍ ଦେବାକୁ ଚାହିଁବା କୌଣସି ସ୍ଥାନରେ, ଆମେ କ'ଣ କରିବା? ସ୍ପେସ୍ ବାର୍ଟାକୁ ଦୁଇଥର ଟ୍ୟାପ୍ କରିଦେବା। ସେଇଟା ଆମର ଅଫ୍ ଥିବ, ଆମେ ତାକୁ ଅନ୍ କରିବା। ତାପରେ ଆମର ଆସିଲା next word suggestion. Next word suggestion, ଆମେ ଯେଉଁ ୱାର୍ଡ଼ ଟାଇପ୍ କରିବା, ତା ନେକ୍ସଟ ୱାର୍ଡ଼ଟା ଆମକୁ କିବୋର୍ଡ଼ରେ ସଜେଷ୍ଟ କରି ଦେଖାଇଦେବ। ଆମେ ମନେକର what କରିବା, ହ୍ୱାଟ୍ସ ଦେଖେଇବ, is ଦେଖେଇବ, ଆର୍ ଦେଖେଇବ, what ପରେ ଏଗୁଡ଼ା ସବୁ ଦେଖେଇବ। ତାପରେ ଆସିଲା ଅଟୋ କ୍ୟାପିଟାଲାଇଜେସନ୍। ଆମେ ଯଦି ଯେଉଁ ସ୍ଥାନରେ ଫୁଲ୍ ଷ୍ଟପ୍ ଦେବା, ତାପର ନେକ୍ସଟ ଆମେ ଯେଉଁ ୱାର୍ଡ଼ ଲେଖିବା, ସେଇଟା ଆମର କ୍ୟାପିଟାଲ ଲେଟର୍ ହେଇକି ଆସିବ। ପ୍ରଥମ ଶବ୍ଦଟାର ପ୍ରଥମ ଲେଟର୍ କ୍ୟାପିଟାଲ ୱାର୍ଡ଼ ହେଇ ଆସିବ, ସେଇଟାକୁ ଆମେ ଅନ୍ କରିବା। ତାପରେ ଅଟୋ ସ୍ପେଲ୍ କରେକ୍ସନ୍, ଆମେ ଯଦି କିଛି ଭୁଲ ଲେଖୁଥିବା, ସେଇଟା ଅଟୋମେଟିକ୍ ଆମର କରେକ୍ସନ୍ ହେଇ ୱାର୍ଡ଼ଟା ଆସିଯିବ, ସେଇଟାକୁ ଅନ୍ କରିବା। Enable gesture typing. Gesture typing, ଆମେ ୱାର୍ଡ଼ଟା ସ୍ଲାଇଡ଼୍ କରି ଟାଇପ୍ କରିବା, ହାତକୁ ନ ଉଠାଇ ସ୍ଲାଇଡ଼୍ କରି ଟାଇପ୍ କରିବା। ତାପରେ show suggestion, next word, next word suggestion କରି କରି ଆମକୁ ଯିବ, ସେଇଟାକୁ ଆମେ ଅନ୍ କରିବା। ତାପରେ ଅଟୋ ସ୍ପେଲ୍ କରେକ୍ସନ୍, ଆମେ ଯେଉଁଟା ଟାଇପ୍ କରୁଛେ ତା'ର ସ୍ପେଲିଂଟା ଅଟୋମେଟିକ୍ କରେକ୍ସନ୍ ହେବ। ଆମେ ଯଦି କିଛି ଭୁଲ ଟାଇପ୍ କରିବା, ସେଇଟାକୁ ସେ ଅଟୋମେଟିକ୍ କରେକ୍ସନ୍ କରିଦେବ। ତାପରେ ଅଟୋ ସ୍ପେସ୍ ଇନସର୍ସନ୍, ସେଥିରେ କ'ଣ ହେବ? ଆମେ ଗୋଟେ ୱାର୍ଡ଼ ଟାଇପ୍ କଲା ପରେ ଅଟୋମେଟିକ୍ ନେକ୍ସଟ ୱାର୍ଡ଼ ପାଇଁ ସେ ସ୍ପେସ୍ ହେଇ ହେଇ ଯିବ, ସେଇଟା ବି ଆମର ଅଫ୍ ଥିବ, ଆମେ ତାକୁ ଅନ୍ କରିଦେବା। ତାପର ସେଟିଂ ଆମର ଆସୁଛି କିବୋର୍ଡ଼। କିବୋର୍ଡ଼ର ପ୍ରଥମେ ଆସିବ ଥେମ୍। ଆମେ କିବୋର୍ଡ଼ରେ ଯେକୌଣସି ପ୍ରକାର ଥେମ୍ ଦେବା। ପ୍ରଥମେ ଆମେ ଆମର ଫଟୋ ଦେବା ପାଇଁ ହେଲେ ମାଇ ଗ୍ୟାଲେରୀକୁ ଯିବା। ଗ୍ୟାଲେରୀରୁ ଯେକୌଣସି ଗୋଟେ ଫଟୋ କ୍ଲିକ୍ କରି ତାକୁ ଓକେ କ୍ଲିକ୍ କରିବା। ଯଦି ଆମେ କିଛି କଲର୍ ଦେବାକୁ ଚାହିଁବା, କେବଳ ବ୍ଲାଙ୍କ କଲର୍, ତାହେଲେ ଆମେ ତଳକୁ ତଳ ଯାଇ ବିଭିନ୍ନ ପ୍ରକାର କଲର୍ ଅଛି, ସେଥିରୁ ଯେକୌଣସି ଗୋଟେ କଲର୍କୁ ଆମେ ଚୁଜ୍ କରିପାରିବା। ଆମ ମନପସନ୍ଦର କଲର୍କୁ ଚୁଜ୍ କଲେ ସେଇ କଲର୍ର ଆମର କିବୋର୍ଡ଼ ଆସିଯିବ। ତାପରେ ନେକ୍ସଟ ଆମର ଆସୁଛି ସାଉଣ୍ଡ ଅନ୍ କି ପ୍ରେସ୍। ଆମେ ଯେତେବେଳେ କିପ୍ୟାଡ଼ରେ କୌଣସି ଜିନିଷ ଟାଇପ୍ କରିବା, ସେଇଟା ଆମର କେଉଁ ପ୍ରକାର ସାଉଣ୍ଡ ଆସିବ, ସେଇଟାକୁ ଅନ୍ କଲେ ହେବ। ତାପରେ କି vibrate on key press, vibration ହେବ। ଅକ୍ଷର ଟାଇପ୍ କରିବା ସମୟରେ ଭାଇବ୍ରେସନ୍ ହେବ, ତାକୁ ଯଦି ଆମେ ଅନ୍ କରିବା।
ଆମେ ଯେତେ ଅକ୍ଷର ଟାଇପ୍ କରି କରି ଯିବା, ସେଇଟା ଭାଇବ୍ରେସନ୍ ହେଇ ହେଇ ଯିବ। ତାପରେ ଆମର ଆସୁଛି pop up on key press। ଆମେ ଯଦି କି ପ୍ରେସ୍ କରିବା, ଗୋଟେ ପପ୍ ଅପ୍ ସାଉଣ୍ଡ ଆସିବ। Show voice input method input button। Input ବଟନ୍ରେ ଗୋଟେ ମାଇକ୍ର ଚିହ୍ନ ଆସିବ। ଆମେ ଯଦି ସେଇଟା ଅନ୍ କରିବା, ମାଇକ୍ର ଚିହ୍ନ ଆସିବ। ଆମେ ଭଏସ୍ ଟାଇପିଂ କରିପାରିବା, ଭଏସ୍ ସର୍ଚ୍ଚ କରିପାରିବା ବା ଯାହା ପଠାଇବା ଆମେ କହିକି ପଠାଇ ପାରିବା। Switch to other input method, ସେଇଟା ଅନ୍ କଲେ ଆଉ ଯାହା ସବୁ ଇନପୁଟ୍ ମେଥଡ଼ ଅଛି, ସେଗୁଡ଼ା ଆମର ସବୁ ଅନ୍ ହେଇଯିବ। ତାପରେ ଇମୋଜି ଫର୍ ଫିଜିକାଲ୍ କିବୋର୍ଡ଼କୁ ଅନ୍ କରିବା। ଇମୋଜି, ବିଭିନ୍ନ ପ୍ରକାର ଚିତ୍ର ଗୁଡ଼ାକ ଆମର ସବୁ ଆସିବ। ତାପରେ ଆସିଲା ଆମର କିବୋର୍ଡ଼ର ହାଇଟ୍। ଆମେ ଏଇଟା ନର୍ମାଲ୍ ସବୁବେଳେ ରଖିବା। ତାପରେ long press delay, long press କରି କେତେ ସମୟ ଆମେ ରଖିପାରିବା କିବୋର୍ଡ଼, ସେଇଟାକୁ 300 ଏମ୍ଏସ୍ରେ ଆମେ ରଖିବା। ତାପରେ ନେକ୍ସଟ ଆମର ଆସିଲା ହ୍ୟାଣ୍ଡ ରାଇଟିଂ। ହ୍ୟାଣ୍ଡ ରାଇଟିଂର ସ୍ପିଡ଼କୁ ସବୁବେଳେ ଆମେ ଅଧିକ କରିବାନି, ସ୍ପିଡ଼ କରିବାନି ବା ସ୍ଲୋ କରିବାନି, ତାକୁ ସବୁବେଳେ ନର୍ମାଲରେ ରଖିବା। ହ୍ୟାଣ୍ଡ ରାଇଟିଂର ଷ୍ଟ୍ରୋକ୍ଟା କେତେ ହେବ, ସେଇଟା ଥିନ୍ ହେବ କି ଅଧିକ ୱାଇଡ଼୍ ହେବ, ସେଇଟାକୁ ମଧ୍ୟ ଆମେ ସବୁବେଳେ ନର୍ମାଲ୍ ରଖିବା। ଯେ ଥିନ୍ କରିଦେଲେ ଷ୍ଟ୍ରୋକ୍ଟା ଏତେ ଭଲ ଆସିବ ନାହିଁ ବା ଥିକ୍ କରିଦେଲେ ବି ଭଲ ହେବ ନାହିଁ। ସବୁବେଳେ ନର୍ମାଲ୍ ରଖିବା। ସ୍ପିଡ଼ ଆଉ ତା'ର ଷ୍ଟ୍ରୋକ୍କୁ ଦୁଇଟାକୁ ସବୁବେଳେ ଆମେ ନର୍ମାଲରେ ହିଁ ରଖିବା। ତାପରେ ଆମର ଆସିଲା ଡିକ୍ସନାରୀ। ଡିକ୍ସନାରୀ ମୁଁ ଲାଷ୍ଟ ତାକୁ 12 ଅଗଷ୍ଟ ସିଙ୍କ୍ରୋନାଇଜ୍ କରିଥିଲି। ପ୍ରଥମ ଅପସନ୍ ଆସୁଛି ସିଙ୍କ୍ରୋନାଇଜ୍ ୟୁଜର୍ ଡିକ୍ସନାରୀ। ଯାହା ସବୁ ଆମର ପୁରୁଣା ୟୁଜ୍ ହେଇଛି, ସେଗୁଡ଼ା ସବୁ ସିଙ୍କ୍ରୋନାଇଜ୍ ହେଇ ନୂଆ ଯାହା ୟୁଜର୍ କରିବା ସେଗୁଡ଼ା ସବୁ ଆସିବ। ସିଙ୍କ୍ରୋନାଇଜ୍ କରିବା ପାଇଁ ହେଲେ ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ? ସେଟାକୁ ଅନ୍ କଲା ପରେ ଲେଖିବ ସିଙ୍କ୍ରୋନାଇଜ୍ ନାଉ। ଆମେ ତାକୁ ଓକେ କରିବା। ଆମର ଯେଉଁ ଡିଜିଟ୍ ଗୋଟେ ଆସିବ, ସେ ଡିଜିଟ୍ଟା ଯଦି ଆମେ ଟାଇପ୍ କରିବା, ଟାଇପ୍ କରିବା ପରେ ସମ୍ପୂର୍ଣ୍ଣ ରୂପେ ଆମେ ଯାହା ସବୁ ଡିକ୍ସନାରୀରେ ପୁରୁଣା ଆମର ଯେଉଁ ଟାଇପ୍ କରିଛେ ୱାର୍ଡ଼ ଗୁଡ଼ାକ ଅଛି, ସେଗୁଡ଼ାକ ଲୋଡ଼୍ ହେଇ ସେ ୱାର୍ଡ଼ ଗୁଡ଼ାକ ସବୁ ଆମର ଡିଲିଟ୍ ହେଇଯିବ। ଆମେ ପୁଣି ଥରେ ଯାହା ନୂଆ ଟାଇପ୍ କରିବା, ସେଗୁଡ଼ା ସବୁ ଡିକ୍ସନାରୀରେ, ଆମ କିବୋର୍ଡ଼ ଡିକ୍ସନାରୀରେ ରହିଯିବ। ଯାହା ସବୁ ଆମେ ଟାଇପ୍ କରିଥିବା ଡିକ୍ସନାରୀ, ସେଗୁଡ଼ା ସବୁ କ୍ଲିଅର୍ ହେବ। ଅଦରେ ଆମର ଏଗୁଡ଼ା ଯାହା ସବୁ ଆମେ ଫିଡ଼ବ୍ୟାକ୍ ଦେବାକୁ ଚାହିଁବା ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ର କମ୍ପାନୀକୁ, ଆମେ ଏଥିରେ ଦେଇପାରିବା। ଆଉ ଶୋ ଆପ୍ ଆଇକନ୍ରେ ଆମେ ସବୁବେଳେ ଅନ୍ କରିବା, କଲେ ଆମକୁ ଆପ୍ ଆଇକନ୍ଟା ଆମ ଫୋନ୍ରେ ଶୋ କରିବ। କିନ୍ତୁ ଫୋନ୍ରେ ଥିବ, ଆମକୁ ବି ବେଳେବେଳେ ଶୋ କରେନି। ଆମେ ତାକୁ ଅନ୍ କରି ରଖିବା। ଏପଟେ ଆସିଲା ୟୁଜେସ୍ ଟିପ୍। ୟୁଜେସ୍ ଟିପ୍ସରେ ଆମେ ଦେଖିବା ଆମେ ତାକୁ କ'ଣ କେମିତି ଟାଇପ୍ କଲେ ଡାଇରେକ୍ଟ କେଉଁଠି ଓଡ଼ିଆ ଲେଖିପାରିବା ଓଡ଼ିଆ ଅକ୍ଷରରେ ବା କେଉଁଠି ଇଂଲିଶରୁ ଓଡ଼ିଆ ଅକ୍ଷରକୁ କନଭର୍ଟ କରିବା। ଇଂଲିଶରେ ଆମେ ଲେଟର୍ ଲେଖି ଲେଖି ଯିବା, ସେଇଟା କିନ୍ତୁ ଆମର ଓଡ଼ିଆକୁ କନଭର୍ଟ ହେବ। ଏଇଗୁଡ଼ା ସବୁ ଆମର ଆସିଯିବ ତା'ର ୟୁଜେସ୍ରେ। ବର୍ତ୍ତମାନ ଆମେ ଦେଖିବା ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ରେ ଆମେ କିପରି ଭାବେ କିଛି ଓଡ଼ିଆ ବା ଇଂରାଜୀରେ ଟାଇପ୍ କରିବା। ଏଠାରେ ବଡ଼ ଗୋଟେ ଅ ଲେଖା ହେଇଛି। ଆମେ ପ୍ରଥମେ କ'ଣ କରିବା? ସେ ଅଟାକୁ ଲଙ୍ଗ୍ ପ୍ରେସ୍ କରି ଧରିବା। ଲଙ୍ଗ୍ ପ୍ରେସ୍ କରି ଧରିବା ପରେ ଆମର ଏମିତିକା ଦୁଇଟା ଭାଗ ଭାଗ ହେଇ ଆସିବ। ବାଁ ପଟେ ଲେଖା ହେଇଛି ଇଂରାଜୀରେ ଲେଖନ୍ତୁ, ପୁଣି ତା ସାଇଡ଼୍ରେ ଓଡ଼ିଆରେ ଲେଖନ୍ତୁ, ଡାହାଣ ପଟେ କେବଳ ଲେଖନ୍ତୁ। ଯଦି ଆମେ ବାଁ ପଟଟା ସିଲେକ୍ଟ କରିବା, ତାହେଲେ ଆମେ ଇଂରାଜୀରେ ଟାଇପିଂ କରିବା, ଇଂରାଜୀ କିବୋର୍ଡ଼ ଆସିବ, କିନ୍ତୁ ଆମର ଇନପୁଟ୍ ତା'ର ଆଉଟପୁଟ୍ ଆସିବ ଓଡ଼ିଆରେ। ଆଉ ଯଦି ଡାହାଣ ପଟଟା ଆମେ ସିଲେକ୍ଟ କରିବା, ତାହେଲେ ଆମେ ଓଡ଼ିଆରେ ଟାଇପ୍ କରିବା, ଆଉଟପୁଟ୍ ମଧ୍ୟ ତା'ର ଓଡ଼ିଆରେ ଆସିବ। ମୁଁ ଡାହାଣ ପଟଟାକୁ ସିଲେକ୍ଟ କଲି। ବର୍ତ୍ତମାନ ମୁଁ ଏଠାରେ ଲେଖିବି ରାମ। ରାମ, ଏଇଟା ମୁଁ କେବଳ ଓଡ଼ିଆରେ ଟାଇପ୍ କଲି। ଯଦି ମୁଁ ବାଁ ପଟଟାକୁ ସିଲେକ୍ଟ କରିବି, ତାହେଲେ ମୁଁ ଇଂରାଜୀରେ ଲେଖିବି, ମୋର ଆଉଟପୁଟ୍ ଆସିବ ଓଡ଼ିଆରେ। ମୁଁ ଲେଖିବି RAMA, ତାହେଲେ ମୋର ଆସିଗଲା ଏଠି ରାମ। ମୁଁ ଏଠାରେ ଇଂରାଜୀରେ ଟାଇପ୍ କଲି, ଆଉଟପୁଟ୍ ପାଇଲି ଓଡ଼ିଆରେ। ତାହେଲେ ଆମେ ଏହିପରି ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼କୁ ବ୍ୟବହାର କରିପାରିବା।